ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେମସଲାର ଏକ ଫ୍ରେଶ୍ ଏପିସୋଡ଼। ତେବେ ଗତ 13 ତାରିଖ ଦିନ ରାତିରେ କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁରେ କଟକର ଜଣେ ସାମ୍ବାଦିକା ସସ୍ମିତା ଆଚାର୍ଯ୍ୟ ପୁରୀଘାଟ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ସସ୍ମିତା ଆଚାର୍ଯ୍ୟ ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ 2008ରେ ଅନୁଭବ ମହାନ୍ତିଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତି ତାଙ୍କର କିଛି ସାଙ୍ଗମାନଙ୍କ ସହ ମିଶି ମହିଳାଙ୍କୁ ବହୁତ ହଇରାଣ କରିବା ସହ ଅସଭ୍ୟ ଭାଷାରେ ବହୁ ପ୍ରକାରର କମେଣ୍ଟ ପାସ୍ କରୁଥିଲେ। ଏନେଇ ସେ ଦିନେ ରାତି 12ଟା ଟାଇମ୍ରେ ଅନୁଭବଙ୍କ ଘରେ ତାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ପହଞ୍ଚିଥିଲେ। କିନ୍ତୁ ଅନୁଭବଙ୍କ ସହ ତାଙ୍କର ସାକ୍ଷାତ ନ ହୋଇପାରିବାରୁ ସେ ତାଙ୍କ ଘର ଆଗରେ ଥିବା ଚଉରା ପାଖରେ କିଛି ସମୟ ବସିବା ପରେ ଅନୁଭବ ମହାନ୍ତି ଇରା ମହାନ୍ତିଙ୍କ ସହ ଦୁଇ ତିନି ଜଣ ଲୋକ ଆସୁଥିବାର ଦେଖିଲେ। ସେଠୁ ଅନୁଭବ ମହାନ୍ତି ନିଜେ ମହିଳାଙ୍କୁ ଆସି ପଚାରିଲେ, "ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରେ କି?" ଆଉ ମହିଳା ଜଣକ କହିଲେ, "ନାଇଁ ଥାଉ, ତୋର କିଛି ସାହାଯ୍ୟ ଦରକାର ନାହିଁ।" ସେଠୁ ଅନୁଭବ ମହାନ୍ତି ମହିଳାକୁ ବହୁତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ଛେପ ପକାଇଥିବା ପୁଲିସ ପାଖରେ ମହିଳା ଦର୍ଶାଇଥିବାରୁ ପୁଲିସ ଅନୁଭବ ମହାନ୍ତି, ଅନୁପ୍ରାସ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଦଫା 294, 354, 232 ଏବଂ 34 ଆଇପିସି ଧାରାରେ ମାମଲା ରୁଜୁ କରିବା ପରେ ନିଜେ ଅନୁଭବ ମହାନ୍ତି ଏ ନେଇ ମୁହଁ ଖୋଲିଛନ୍ତି। ତ ଚାଲନ୍ତୁ ଦେଖିବା ଏ ବିଷୟରେ ସେ କ'ଣ କହୁଛନ୍ତି।
ଆଜ୍ଞା, ସେଦିନ ସେ ମୋତେ କହିଲେ କି ଆପଣଙ୍କ ସାନ ଭାଇ ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି, ମୁଁ ଏପଟେ ଗଲାବେଳେ ମୋତେ କମେଣ୍ଟ ମାରିଲେ। ମୁଁ କହିଲି, କେବେ? ନା 2008ରେ ମାରିଥିଲେ ମୋତେ କମେଣ୍ଟ। ତ ମୁଁ କହିଲି, ଆଜ୍ଞା, 2008ରେ ମାରିଥିଲେ, ଆପଣ 2019ରେ ଆସିକି କହୁଛନ୍ତି, ମାନେ ଇଏ କ'ଣ? ମାନେ ନା, ନାଇଁ ନାଇଁ ଆଜ୍ଞା, 2008ରେ ମୋତେ କହିଥିଲେ ଆଉ ମୁଁ ଆସିଛି ଆଜି କମେଣ୍ଟ ଦେଉଛି। ଆଜି ଶୁଣୁଛି କିଛି ଅଲଗା ପ୍ରକାର ବାଇଟ୍ ଦେଇଛନ୍ତି ବି, ମାନେ ସିଏ ଅଲଗା ପ୍ରକାରର ଇନଫର୍ମେସନ୍ ଦେଇଛନ୍ତି ପୁଲିସ ପାଖରେ। ସାନ ଭାଇ ତାଙ୍କୁ ମୂଳରୁ ଚିହ୍ନି ନାହାନ୍ତି ଆଜ୍ଞା, ତାଙ୍କୁ ଜାଣିନାହାନ୍ତି। ଆଣ୍ଡ ନ୍ୟାୟ ସମସ୍ତଙ୍କ ପାଇଁ ଅଛି। ନ୍ୟାୟ ମାନେ ଆଇନ ଆଗରେ କେହି ବି ବଡ଼ ନୁହେଁ, ସମସ୍ତେ ସମାନ। ତ ପୁଲିସ ପାଖକୁ ସେ ଯେଉଁ ମ୍ୟାଟର ଦେଇଛନ୍ତି, I will definitely consult my advisers. ମୁଁ ଯାହା ଷ୍ଟେପ୍ ନେବା କଥା ମୁଁ ଡେଫିନେଟଲି ନେବି। ଏବଂ ମୋ ସାନ ଆମେ ଏତିକି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁଦିନ ଏ ଘଟଣାଟି ଘଟିଲା, ଏଣ୍ଟାୟାର କେସ୍ ପୁଲିସକୁ ଜଣା ଏବଂ ସାନ ଭାଇ ବି ଗୋଟେ ଲିଖିତ ଆକାରରେ ଦେଇଥିଲେ ପୁଲିସକୁ। ଯାହା ରିଆଲିଟି ସେଟା ସମସ୍ତଙ୍କ ସାମ୍ନାକୁ ଆସିବ। ଏଥିରେ କୌଣସି ଡାଉଟ୍ କେହି ବି ଆମେ ରଖିବା କଥା।